ହ୍ୟାଲୋ ଗାଇସ୍, ଆଜି ଆପଣଙ୍କୁ ପଇସା କମାଇବାର ବହୁତ ବଢ଼ିଆ ରାସ୍ତା କହିବା ପାଇଁ ଯାଉଛି, ଯେଉଁଥିରେ ଆପଣ ଡିଲ୍ସ କପି କରିପାରିବେ ସକ୍ସେସଫୁଲ ଟ୍ରେଡର୍ସ ମାନଙ୍କର ଏବଂ ବହୁତ ସାରା ଟଙ୍କା ଜିତି ପାରିବେ। ଚାଲନ୍ତୁ, କେମିତି ଜିତିବେ ଦେଖିବା।
दोस्तों, मैं सौम्य रॉय और मैं अपने फॉलोअर्स के लिए मेरे टेलीग्राम ग्रुप पे एक बहुत बड़ा लकी ड्रॉ अनाउंस करने जा रहा हूं। ये लकी ड्रॉ चलेगा 15 तारीख से 21 तारीख तक और इस लकी ड्रॉ के दौरान 2 विनर्स को आईफोन जीतने का मौका मिलेगा, एक विनर को $500 जीतने का मौका मिलेगा और 5 विनर्स को मिलेगा $100-100 ईच जीतने का मौका। तो वेट किस बात का कर रहे हो, तुरंत डिस्क्रिप्शन बॉक्स चेकआउट करो और वहां पे जो लिंक है, लिंक को टैप करो, मेरा टेलीग्राम ग्रुप ज्वाइन करो और पार्टिसिपेट करो इस लकी ड्रॉ में। Good luck.
ଭାଇ ଆସିଗଲା।
ନିଅନ୍ତୁ ଭାଇ।
କ'ଣ ଭାଇ, 40 ଟଙ୍କା ଜାଗାରେ 500 ଟଙ୍କା ଦବ ନା?
ଭାଇ ବୁଝନ୍ତୁ ଭାଇ, ମାଆଙ୍କ ଦେହ ବହୁତ ଖରାପ ଅଛି, ତାକୁ ମୁଁ ଜଲ୍ଦି ହସ୍ପିଟାଲ ଆଡ଼ମିଟ୍ କରିବାର ଅଛି। ତ ଦେଖନ୍ତୁ ନା, ଆପଣଙ୍କ ପାଖରେ ଥିବ।
ଆରେ ଭାଇ, ନାହିଁ କହିଲି ପରା।
ତ ଭାଇ, ଆପଣ ଟିକେ ସମୟ ରୁହନ୍ତୁ, ମୁଁ ମାଆକୁ ଆଡ଼ମିଟ୍ କରିକି ଆସି ଆପଣଙ୍କୁ ପଇସା ଦେଇଦେଉଛି।
ଆଉ ଭଲ ବାହାନା ପାଇଛ ଆଉ ଖସିଯିବାର।
ଭାଇ ବୁଝନ୍ତୁ ଟିକେ।
କିଛି ବୁଝା ବୁଝି ନାହିଁ, ପଇସା ଦିଅ, ମାକୁ ନିଅ।
ଭାଇ, 500 ଟଙ୍କା ଚେଞ୍ଜ ହବ ଭାଇ।
ନାଇଁ, ଆଗରେ ଦେଖନ୍ତୁ, ଆଗରେ ବହୁତ ଦୋକାନ ଖୋଲା ଅଛି।
ମଉସା, 500 ଟଙ୍କା ଚେଞ୍ଜ।
ଆଜ୍ଞା, ଆଗରେ ଦେଖନ୍ତୁ।
ଦେଖନ୍ତୁ ମଉସା।
ନାଇଁ ଆଜ୍ଞା, ମୋ ଭାଇ ଦେଖନ୍ତୁ।
ଭାଇ, 500 ଟଙ୍କା ଚେଞ୍ଜ କରିଦିଅନ୍ତୁ ଭାଇ।
ନା ଭାଇ, ମୋର ହବନି ଭାଇ।
ଭାଇ ଦେଖନ୍ତୁ।
ନା ଭାଇ, ହବନି।
ଭାଇ, 500 ଟଙ୍କା ଚେଞ୍ଜ କରିଦିଅନ୍ତୁ ଭାଇ।
ନାଇଁ ଆଜ୍ଞା, ସକାଳେ ବହି ନେଇ ନାହିଁ।
ଭାଇ, ଦେଖନ୍ତୁ ଟିକେ।
ନାଇଁ, ହବନି ଆଜ୍ଞା, ହବନି ଆଜ୍ଞା।
ଭାଇ, ଟିକେ 500 ଟଙ୍କା ଚେଞ୍ଜ ହବ ଭାଇ। ମାର ଦେହ ବହୁତ ଖରାପ, ତାକୁ ହସ୍ପିଟାଲ ଆଣିଥିଲି, ଅଟୋବାଲା ପାଖରେ ପଇସା ନାହିଁ। ପ୍ଲିଜ୍ ଆପଣ ଚେଞ୍ଜ କରିଦିଅନ୍ତୁ ଭାଇ।
ଆରେ ଭାଇ, ମୁଁ ଏଇ ଯାଇ ଦୋକାନ ହିଁ ଖୋଲିନି, ବହନି କରିବି, ତାପରେ ଯାଇ ଆପଣଙ୍କୁ ଦେଇପାରିବି।
ପ୍ଲିଜ୍ ଭାଇ, ମାର ଦେହ ବହୁତ ଖରାପ ଅଛି, ଆଟଲିଷ୍ଟ ମା ଉପରେ ତ ଦୟା କରି କ'ଣ କରିଦିଅନ୍ତୁ।
ଠିକ୍ ଅଛି ଭାଇ, ମୁଁ ଯୋଉଟା ଘରୁ ନହେଲେ ଆଣିଛି ସେଇଟା ଦେଇଦେଉଛି ଆପଣଙ୍କୁ। ନିଅନ୍ତୁ ଭାଇ, 500 ଟଙ୍କା ଅଛି।
ଧନ୍ୟବାଦ ଭାଇ। ଡକ୍ଟର, ମା ଏବେ କେମିତି ଅଛନ୍ତି?
Yeah, she is fine now. ଯାହା ହଉ ତମେ ଠିକ୍ ସମୟରେ ପଳେଇ ଆସିଲ। ଆଉ ଟିକେ ବି ଲେଟ୍ କରିଥିଲେ ହୁଏତ ତମେ ମାଆକୁ ଫେରି ପାଇନଥାନ୍ତ।
Thank you doctor.
You are so lucky. Take care of her.
ଆଜି ସେ ଭାଇଙ୍କ ପାଇଁ ମୋ ମା ବଞ୍ଚିପାରିଛି। ଦୁନିଆରେ ଭଲ ଲୋକ ହିଁ ବଞ୍ଚୁଛନ୍ତି।
ଦୁନିଆରେ ତମ ଭଳିଆ ଖରାପ ଲୋକ ବି ଅଛନ୍ତି।
ମାନେ?
ନିଅନ୍ତୁ ଭାଇ।
ଭାଇ, ଖୁଚୁରା ନାହିଁ, କୋଉଠି ଗୋଟେ ଚେଞ୍ଜ କରିକି ଆଣ।
ଭାଇ, ବାପାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ଆଡମିଟ୍ କରିବି, ପ୍ଲିଜ୍ ଭାଇ।
ଆରେ ଯାଉନ, ସେପଟୁ ଚେଞ୍ଜ କରିକି ଆଣିବ। କୋଉଠି କୋଉଠି ଚାଲି ଆସୁଛନ୍ତି।
ଭାଇ, ଟିକେ 500 ଟଙ୍କା ଚେଞ୍ଜ କରିଦିଅନ୍ତୁ।
ଚେଞ୍ଜ ନାହିଁ, ନବ ନାହିଁ ଆଉ ଚେଞ୍ଜ ମାଗୁଛ।
ଭାଇ ଟିକେ।
ନା, ଚେଞ୍ଜ ନାହିଁ।
ମାଉସୀ, ଟିକେ 500 ଟଙ୍କା ଚେଞ୍ଜ କରିଦିଅନ୍ତୁ।
ନାଇଁ, ହବନି, ଆଗକୁ ଯା ତ, ଏବେ ଦୋକାନ ଖୋଲିଲେ ହବନି।
ଭାଇ, ଟିକେ 500 ଟଙ୍କା ଚେଞ୍ଜ କରିଦିଅନ୍ତୁ ଭାଇ।
500 ଟଙ୍କା ଚେଞ୍ଜ ହବନି, ବେପାର ହେଲାନି, କିସ ଦେବି ଚେଞ୍ଜ? ଆଗକୁ ଯାଅ।
ଭାଇ, ଟିକେ ଖାଲି 500 ଟଙ୍କା ଚେଞ୍ଜ କରିଦିଅନ୍ତୁ।
ହେବନି।
ଭାଇ, ବାପାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ହସ୍ପିଟାଲକୁ ଆଡମିଟ୍ କରିବା ପାଇଁ ଆଣିଥିଲି। ଅଟୋବାଲା ପାଖରେ ଚେଞ୍ଜ ବି ନାହିଁ ଭାଇ, ଟିକେ ଖାଲି କରିଦିଅନ୍ତୁ ଭାଇ।
ମନା କଲି ପରେ ହବନି, ବେକାରଟାରେ ମୁଣ୍ଡ ଚାଟ ଯା।
ଭାଇ, ଟିକେ ଖାଲି ବୁଝନ୍ତୁ, ବାପାଙ୍କ ଉପରେ ଦୟା କରିକି ଆଟଲିଷ୍ଟ କରିଦିଅନ୍ତୁ ପ୍ଲିଜ୍ ଭାଇ, ଟିକେ ଖାଲି ଭାଇ, ଟିକେ ଖାଲି।
ହେ ଯା ନା, ମନା କଲା ଥରେ ହବନି ବୋଲି, ବେକାରଟା କାହିଁ ମୁଣ୍ଡ ଚାଟୁ? ତୋ ବାପା ତୁ ବୁଝିବୁ। ହେ ଯା।
ଦେଖିଲ ତ, ଦୁନିଆରେ ତମ ଭଳିଆ ଖରାପ ଲୋକ ବି ଅଛନ୍ତି। ତମେ ଚାହିଁଥିଲେ ସେଦିନ ମୋତେ ସାହାଯ୍ୟ କରିପାରିଥାନ୍ତ, ବାକି କଲନି। ଯାହା ହଉ, ତମ ଭାଗ୍ୟରେ ମୁଁ ପଡ଼ିଗଲି, ସେଇଥିପାଇଁ ତମକୁ ସାହାଯ୍ୟ କରିଦେଲି। ଆଉ କିଏ ହେଇଥିଲେ ତମକୁ କେବେ ବି ସାହାଯ୍ୟ ମିଳିନଥାନ୍ତା।
ମତେ କ୍ଷମା କରିଦିଅ ଭାଇ, ଏମିତି ଭୁଲ ଆଉ କେବେ ବି ହବନି, ପ୍ଲିଜ୍ ମତେ କ୍ଷମା କରିଦିଅନ୍ତୁ।
ଛାଡ଼ ସେ କଥା, ତମ ମା ଏବେ କେମିତି ଅଛନ୍ତି?
ମୋ ମା ଏବେ ବହୁତ ଭଲ ଅଛି, ଖାସ କରିକି ଆପଣଙ୍କ ପାଇଁ। ଆଉ ଆପଣଙ୍କ ବାପା ଏବେ କେମିତି ଅଛନ୍ତି? ସବୁ ଠିକଠାକ ତ?
ଭାଇ ଦେଖନ୍ତୁ, ମୋତେ କୋଉଠି ବି ଚେଞ୍ଜ ଦେଉନାହାନ୍ତି, ଆପଣ କିଛି ଗୋଟେ କରନ୍ତୁ।
ଗୋଟେ କାମ କର, 500 ଟଙ୍କା ଦିଅ, ବାପାଙ୍କୁ ନେଇଯାଅ।
ଭାଇ ଦେଖନ୍ତୁ, ଆମେ ବହୁତ ଗରିବ, ବହୁତ କଷ୍ଟରେ ଏଠି ସେଠି ଋଣ କରି ବାପାଙ୍କୁ ଆଡମିଟ୍ କରିବା ପାଇଁ ପଇସା ଆଣିଥିଲି। କିଛି ଗୋଟେ କରନ୍ତୁ ଭାଇ।
ହବନି ଭାଇ, ତମେ ନେଇକି ଯାଅ ନା, ପଇସା ଦେଇକି ନେଇକି ଯାଅ।
ଭାଇ ଟିକେ, ଭାଇ ଟିକେ ବୁଝନ୍ତୁ ଭାଇ, ବାପାଙ୍କ ଦେହ ବହୁତ ଖରାପ ହେଇଯାଉଛି।
ହବନି ଭାଇ,
ଭାଇ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଭାଇ, ଥରେ ଟିକେ ମୋତେ ଟିକେ ଖାଲି।
ନା ହବନି।
ଆରେ ଭାଇ କିଛି, ଭାଇ, ଆରେ ଆରେ,
ମତେ କ୍ଷମା କରିଦିଅନ୍ତୁ ଭାଇ, ଏମିତି ଭୁଲ ଆଉ କେବେ ବି ହବନି।
ତମକୁ ଆଉ କ୍ଷମା ନ କରିକି ବି କୁଆଡ଼େ ଯିବି? ମୋ ପାଖରେ ତ ଏବେ ମୋ ବାପା ବି ନାହାନ୍ତି। ଗୋଟେ କଥା ମନେ ରଖିବ, ଜୀବନରେ କାହାର ଦରକାର ବେଳେ ତମେ ପାରିବ ଯେ ତାକୁ ନିହାତି ସାହାଯ୍ୟ କରିବ। ଦେଖିବ, ତମ ଦରକାର ବେଳେ ତମକୁ ନିହାତି ସାହାଯ୍ୟ ମିଳିବ। ଆଉ ସେଥିରେ ଯଦି କାହାର ଭଲ ହେଇଯାଉଛି, ତମକୁ ବହୁତ ଗର୍ବ ଅନୁଭବ ହେବ, ମୋ ଭଳିଆ। ଛାଡ଼ ସେ କଥା, ଯେଉଁଟା କହିଲି ସେଇଟା ନିହାତି ମନେ ରଖିବ। ଆଉ ହଁ, ତମ ମାଆଙ୍କର ଯତ୍ନ ନେବ, ଭଲସେ ଯତ୍ନ ନେବ, କାହିଁକି ନା ମା ଥରେ ଚାଲିଗଲେ ଆଉ କେବେ ବି ଫେରି ଆସେନି, ମୋ ବାପାଙ୍କ ଭଳିଆ। ଆସୁଛି।
ଭାଇ।